Radio Chocolate 104 FM ଧୁମ୍ ମିଠାରେ ଆପଣଙ୍କ ସହିତ ଅଛି ମୁଁ ଆପଣଙ୍କର ଏକ୍ସଟ୍ରା ଲାର୍ଜ ଏକ୍ସଏଲ ଆରଜେ କୋମଲ। ତେବେ ଜାଣିଛନ୍ତି କି କୋମଲ ସବୁବେଳେ ଯେତେବେଳେ କିଛି ନା କିଛି ପର୍ସନାଲିଟିକୁ ପାଏ, ତାଙ୍କୁ ସବୁବେଳେ ଇନଭାଇଟ୍ କରେ ରେଡିଓ ଚକୋଲେଟ୍ରେ, ଏବଂ ଏମିତି କିଛି ଅନୋଖା ଟାଇପ୍ର ପର୍ସନାଲିଟି ଆଜି ଆମ ସହିତ ଅଛନ୍ତି, ଷ୍ଟାଣ୍ଡ ଅପ୍ କମେଡିଆନ ଆମ ଓଡ଼ିଶାର। ସିଏ ହେଉଛନ୍ତି, ଆଗେ ସର୍ଟ ଫର୍ମରେ କହିଦିଏ, JKR, ଜୀବନର କେତେ ରଙ୍ଗ ନୁହେଁ, ଜୟନ୍ତ କୁମାର ରାଉତ। ସୋ ଜୟନ୍ତ, ଆପଣ ବହୁତ ଗୁଡେ ଇସ୍ୟୁଜକୁ ନେଇକି କରିଛନ୍ତି ଷ୍ଟାଣ୍ଡ ଅପ୍ କମେଡି ଏସବୁ କରନ୍ତି, ରାଇଟ୍? ତେବେ ବର୍ତ୍ତମାନ ଆମେ ଯୋଉଟା ଏମିତି ରେଡିଓରେ ଆମେ ଡିସାଇଡ୍ କରିଥିଲୁ କି ଆମେ ଫେସବୁକ୍ ମୋ ଜୀବନ ବିଷୟରେ କଥା ହବୁ, ତେବେ ଫେସବୁକ୍ ଏବେ ବହୁତ ହାଇକରେ ଅଛି। ସୋ ଜିନିଷ ନେଇକି କଣ କହିବେ?
ସେଇଟା ଆକ୍ଚୁଆଲି କାରଣ ଆଜିକାଲି ଦେଖିବେ ଆପଣ, ସେଇଟା ହିଁ ହେଇଛି ଫେସବୁକ୍ ଜୀବନ।
ଆଚ୍ଛା, ହଁ।
ଆପଣ ଯାଉଥିବେ ରାସ୍ତାରେ କୋଉଠି ଟିକେ ଟାଇମ୍ ମିଳିଲେ ଟିକେ ଖୋଲି ଦଉଛନ୍ତି ଫେସବୁକ୍।
ହଁ। ହଁ।
ସେଇଥିପାଇଁ ମୁଁ ଗୋଟେ ଭାବିଲି ନା ଆ ବିଷୟରେ କରିବା ଫେସବୁକ୍ ମୋ ଜୀବନ।
ଆଚ୍ଛା।
ଏଥିରେ ଆପଣ ଡିଫରେଣ୍ଟ ଟାଇପର ଇନସିଡେଣ୍ଟ ଦେଖିବେ, ଡିଫରେଣ୍ଟ ଟାଇପର ଲୋକ ଦେଖିବେ।
ହୁଁ।
ଯେମିତି ମୋର ନିଜ କଥା ମୁଁ କହୁଛି, ଫେସବୁକରେ ଆପଣ ମୋର ଯୋଉ ସେ ଝିଅ ପିଲା ସାଙ୍ଗ ଅଛନ୍ତି, ଯାହାର ମ୍ୟାରେଜ ହବ ତା 2 ମାସ ପୂର୍ବରୁ ସେ ମତେ ଅନଫ୍ରେଣ୍ଡ କରିଦେଇଥିବ।
ହୁଁ। ହୁଁ।
ମୁଁ ଜାଣିଦେଲିନି କଣ ପାଇଁ, ମୁଁ ଜାଣିଲି।
ମ୍ୟାରେଜ ହବାର 2 ମାସ ପୂର୍ବରୁ କଣ ପାଇଁ ଅନଫ୍ରେଣ୍ଡ?
ମୁଁ ତାପରେ ଦେଖିଲି ସବୁ ତାଙ୍କ ଇଏ ଗୁଡା ଲକ୍ଷ୍ୟ କଲି, ସେମାନେ କଣ କରୁଛନ୍ତି, ମାନେ ମ୍ୟାରେଜ ଠିକ ହବାର 10 ଦିନ ଖଣ୍ଡେ ପୂର୍ବରୁ କି ମାସେ ପୂର୍ବରୁ ସେମାନେ ସବୁ ଫେସବୁକ୍ ସଫା କରିବା ଷ୍ଟାର୍ଟ କରୁଛନ୍ତି।
ହଁ। ହୁଁ। ଆଚ୍ଛା।
ସବୁ ତାଙ୍କର ଯୋଉମାନେ ଫ୍ରେଣ୍ଡ ଦରକାର ନାହାନ୍ତି, ଅଳିଆ, ଆମେ ତ ଅଳିଆ ହେଲା ଆଉ କାଟି ଦଉଛନ୍ତି ଫଟୋ।
ଆଚ୍ଛା। ଆଚ୍ଛା।
ତାଙ୍କର ଯୋଉ ସ୍କୁଲ ଟାଇମରେ ସେ ବସ୍ତାନି କାନ୍ଧେଇକି ଯୋଉ ସବୁ ଛୋଟ ଛୋଟ ସାର୍ଟ, ସ୍କୁଲ ଟାଇମରେ ଯୋଉ ଫଟୋ, ସେକୁ ସବୁ ଉଡେଇ ଦେବେ, ଖାଲି ଏଡିଟେଡ ଫଟୋ ରହିବ।
ହଁ। ହଁ। ଆଚ୍ଛା। ଆଚ୍ଛା।
କାରଣ ଆପଣ ଝିଅ ପିଲାମାନଙ୍କୁ ଗୋଟେ ଦେଖିବେ ଟେଣ୍ଡେନ୍ସି, ଯୋଉଟା ସେମାନେ କହନ୍ତିନି ଯେ ଆମର ରାଣ୍ଡମ କ୍ଲିକ୍, ସେଥିରେ ତାଙ୍କର ତିନିଟା ଷ୍ଟେପ୍ ଥାଏ।
ଆଚ୍ଛା। ଆଚ୍ଛା।
ଗୋଟେ କଣ ପୋଜ ଦେବେ, ସେକେଣ୍ଡ କ୍ଲିକ୍ କରିବେ, ଥାର୍ଡ ହଉଛି ସଫ୍ଟୱେର ଏଡିଟ୍ କରିବେ।
ଆଚ୍ଛା। ଆଚ୍ଛା। ଆଚ୍ଛା।
ଆଉ ଏଇ ତିନିଟା ପ୍ରୋସେସ ଚାଲିବ ଯେପର୍ଯ୍ୟନ୍ତ ସେ ସାଟିସ୍ଫାଏ ନ ହେଇଥିବେ। ତାପରେ ପୋଷ୍ଟ ହବ ରାଣ୍ଡମ କ୍ଲିକ୍।
ଆଚ୍ଛା, ପୋଷ୍ଟ ରାଣ୍ଡମ କ୍ଲିକ୍, ଓକେ।
ରାଣ୍ଡମ କ୍ଲିକ୍, ବାସ୍ ସେଇଟା ହଉଛି ତାଙ୍କର।
ହଁ।
ଫେସବୁକରେ ଆଉ ଗୋଟେ ଟେଣ୍ଡେନ୍ସି ଦେଖିଥିବେ ଆମର ଯେମିତି fake account.
Fake account, okay.
ଆମର ଯେମିତି ଜଣେ ସୁରେଶ ବୋଲି ଗୋଟେ ପିଲା ଥିଲା ରୁମମେଟ୍, ସେମାନେ ପୁରା ଫ୍ରଷ୍ଟ୍ରେଟେଡ, ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ନାହିଁ।
ହଁ। ଓକେ।
ଗୋଟେ ଦିନ ମୁଁ ଯାଇକି ଅଫିସରୁ ଆସିକି ରୁମରେ ପହଞ୍ଚିଗଲା ବେଳକୁ ସେ କଣ କରୁଛି, ତା ମୋବାଇଲରେ ଗୋଟେ ଫେକ୍ ଆକାଉଣ୍ଟ ସାଇନ୍ ଇନ୍ କରିଦେଇଛି ଆଞ୍ଜେଲ ପ୍ରିୟା, ତା ନିଜ ଲାପଟପରେ ତା ଆକାଉଣ୍ଟ ସାଇନ୍ କରିଦେଇଛି।
ହୁଁ। ଆଚ୍ଛା। ଆଚ୍ଛା।
ଭାଇ ସେଠୁ ରହିକି ଏଠି ମେସେଜ ପଠଉଛି, ହାଏ ପ୍ରିୟା।
ଆଚ୍ଛା।
ପୁଣି ମୋବାଇଲଟା ଓପନ କରୁଛି, ହଁ ସୁରେଶ କୁହ, ଆଉ କାଲି ଡେଟିଂ ରେ ଯିବା? ହଁ। ମୁଁ ଭାଇ ଆଶ୍ଚର୍ଯ୍ୟ ହେଲି, ମୁଁ କହିଲି ଲୋକ କି ଅବସ୍ଥା ହେଲାଣି, ଗାର୍ଲଫ୍ରେଣ୍ଡ ନାହିଁ ବୋଲି ତୁ ଭାଇ ନିଜେ ନିଜେ ଏଠି ସେ ଖୁସି ହଉଛି ନିଜେ ନିଜେ। ଆଉ
ଆଚ୍ଛା, ନିଜେ ନିଜେ କରିକି ଖୁସି ହେଇଯାଉଛନ୍ତି। ଆଚ୍ଛା।
ଫେସବୁକରେ ସେ ଜିନିଷ, ଫେସବୁକରେ ଛୋଟ ପିଲାମାନେ, ମୋର ଗୋଟେ ଭଣଜା ଅଛି ଇଏରେ, ମୁଁ କୋଉଦିନ ଏମିତି ଷ୍ଟାଣ୍ଡ ଅପ୍ କରିକି ଭିଡିଓଟା ଅପଲୋଡ କରିଥିଲି, ଅଫିସ ବାଲା ପଚାରିଲେ, ମ୍ୟାମ୍ କେତେଟା ଲାଇକ୍ ହେଲାଣି?
ଆଚ୍ଛା। ହଁ। ହୁଁ। ଆଚ୍ଛା।
ସିଏ ବି ଜାଣିଛି ଲାଇକ୍ କମେଣ୍ଟ କଣ।
ଆଚ୍ଛା, ପିଲାମାନଙ୍କ ଟେନସନ ହେଇଯାଇଥିବ କେତେ ଲାଇକ୍ ଆଉ କେତେ କମେଣ୍ଟ ମିଳୁଛି।
ପିଲାମାନେ ବି ଜାଣିବେ। ସିଏ ଗୋଟେ ଆର୍ଟ କରେ, ତା ଆର୍ଟ ପକେଇଥିବ, ମତେ କହିବ ଭଲସେ ଦେଖିବୁ ଲାଇକ୍ ଆସୁଛି ନା, ତୁ ତ କାହିଁ ଲାଇକ୍ କରୁନୁ, କମେଣ୍ଟ ଦେଇନୁ।
ଆଚ୍ଛା।
ମାନେ ସେମାନେ ବି ଆଜିକାଲି ଜାଣିଛନ୍ତି।
ଆଚ୍ଛା। Okay okay.
ଆଉ ଗୋଟେ ଜିନିଷ ମୋର ରାଗ ହଉଛି ଯୋଉମାନେ ସବୁ ସାଙ୍ଗ ପିଲା ବା ଯିଏ ମୋର ସବୁ ଫେସବୁକ୍ ଫ୍ରେଣ୍ଡ ଅଛନ୍ତି, ଯୋଉମାନେ ମ୍ୟାରେଜ କରୁଛନ୍ତି।
ମ୍ୟାରେଜ କରୁଛନ୍ତି, ହେଲେ ମ୍ୟାରେଜ କରିବାରେ କାହିଁ ରାଗ ରହୁଛି?
ଦେଖ, ମ୍ୟାରେଜରେ ଫଟୋ ଉଠେଇଲ, ତମ ପଇସା 10-20 ହଜାର ଟଙ୍କା ଦେଇକି କ୍ୟାମେରା ମ୍ୟାନକୁ ଡାକିଲ, ଫଟୋ ଉଠେଇଲ, ମୋର କିଛି ଦୁଃଖ ନାହିଁ, ଖୁସି ହେଲ ତମେ, ଦୁଃଖ ନାହିଁ, ବାହା ହେଲ ଗଲ, ଯୁଆଡେ ଗଲ ଗଲ, ଫେସବୁକରେ ଫଟୋ ଅପଲୋଡ କଲ, ତମେ ଖୁସି ହେଲ, ମୁଁ ଦେଖିକି ଖୁସି ହେଲି, ବାହା ହେଲା।
ହଁ। ହୁଁ।
ଭାଇ ତମେ ଗୋଟେ ଦିନରେ କାହିଁ କରୁନ?
ଆଚ୍ଛା।
ସିଏ କଣ କରିବେ, ସେଇ ଫଟୋକୁ ନେକ୍ସଟ 3 ମାସ ଯାଏଁ ଅପଲୋଡ ଚଲେଇବେ, forget to upload, recent upload, ଇଏ ସେ ଫଟୋ ସେଦିନିକା।
ଆଚ୍ଛା। ହୁଁ। ଆଚ୍ଛା।
ସେମାନେ ବିଶ୍ୱାସ କରିନା, ଆମ କଥା ସେମାନେ ଭାବନ୍ତିନି। ମାନେ ଆମେ ଯୋଉ ସିଙ୍ଗଲ ଲୋକ ଫଟୋ ଦେଖୁ ତାର ଦୁଃଖରେ, ଭାଇ ବାହା ହେଇଗଲା ଆମର ନାହିଁ, ପୁଣି ମୁଁ 10 ଦିନ ପରେ ଆଉ ଗୋଟେ ଭାଇ ବାହା ହେଇଗଲା।
ଆରେ।
ତ ଗୋଟେ ଦିନ କରୁନ, ଗୋଟେ ଦିନ ଦୁଃଖଟା ଭଲ ନା ଆଉ ଡେଲି ଆମେ ଦୁଃଖୀ ହବା ଅପେକ୍ଷା। ତ ସେଇମାନଙ୍କୁ ଭାଇ ମୋର ଗୋଟେ ରିକ୍ୱେଷ୍ଟ, ସେମାନେ ଯଦି ଦେଖୁଥିବେ, ଗୋଟେ ଦିନରେ ଅପଲୋଡ ସାରିଦିଅ, ଗୋଟେ ଦିନରେ ଆମେ ଦୁଃଖ ନେଇଯିବା। ଫେସବୁକରେ ଏଇ ସବୁ ଜିନିଷ ଏଇଟା ଗୋଟେ ଟେଣ୍ଡେନ୍ସି ଚାଲିଛି ଆଉ ଆଜିକାଲି। ସେଇଥିପାଇଁ ଫେସବୁକ୍ ମୋ ଜୀବନ ଆକ୍ଚୁଆଲି ଏଇଟା ହିଁ ହଉଛି ପରଫେକ୍ଟ ଲାଇଫ।
ଯେମିତି କି ଆମେ ଜାଣିଥିଲୁ କି କିଛି ଲିସନର୍ସ ମାନଙ୍କ ସହିତ ଆମେ କଥା ହେଇଥିଲୁ, ସେମାନେ କହିଲେ କଣ କି ତାଙ୍କୁ ଯଦି ଫେସବୁକ୍ ଡେଲି 100 ଟଙ୍କା ବି ଚାର୍ଜ କରିବ, ତଥାପି ସେ ଫେସବୁକ୍ କରିବେ।
ହଁ ହଁ, ସେ ତଥାପି ଦେଖିବେ, କାରଣ ସେ ପିଲା ଗଲେ ମୋର 12ଟା ଗାର୍ଲଫ୍ରେଣ୍ଡ ହେଇଛନ୍ତି ଫେସବୁକରୁ, କିନ୍ତୁ ମତେ କାହିଁ ମିଳୁନାହାନ୍ତି?
ଆରେ ବାପରେ, ଆଚ୍ଛା ଆଚ୍ଛା, ଖୁବ ତରକି।
ମୁଁ ମୁହଁ ଖରାପ କି ଦେଖିଲେ କଣ ହଉଛି ଦେଖିବା।
ନା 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 ନା, ମୋ ମୁହଁ ତ ବହୁତ ଭଲ ଅଛି।
ଏଇଠି ଆସିଲିଣି ଭିଡିଓ ଦେଖିବା ପରେ ଯଦି କିଏ ମିଳିଗଲା, ମୋ ବୋଉର ଟେନସନ ଯିବ, ବୋହୂ ମିଳିଗଲା ଫେସବୁକ୍।
ସୋ ଫେସବୁକ୍ ନେଇକି ବହୁତ ଗୁଡେ ଟ୍ରିଭିଆ, ବହୁତ ଗୁଡେ ଫନ୍ ଫ୍ୟାକ୍ଟସ ଆମେ କଥା ହେଲୁ। ଏମିତି ରେଡିଓ ଚକୋଲେଟ ରେ ଫନି ଚଙ୍କ୍ସ ଆପଣଙ୍କୁ ଦଉଥିବୁ, ଶୁଣୁଥାନ୍ତୁ ସବୁବେଳେ ରେଡିଓ ଚକୋଲେଟ ଆଣ୍ଡ ଫିଲ୍ କରୁଥିବା ଧୁମ୍ ମିଠା।
ଧୁମ୍ ମିଠା।